ତ ଏଇଠି ଆମର ସାର୍ ଏବେ ରେଡ଼ି ହେଉଛନ୍ତି, ବୋଉ ଆମର ରେଡ଼ି ହେଇସାରିଲାଣି, ବାପା ବି ରେଡ଼ି,
ଛୁଆ ବି ରେଡି।
ଆଉ ଛୁଆ ତ ତାଙ୍କର ମାନେ ଆରମ୍ଭରୁ ରେଡ଼ି। ଆଉ ଆଦ୍ୟା ତାର ରେଡ଼ି। ଆଦ୍ୟା, ତୋ ବ୍ୟାଗଟା ଟିକେ ଦେଖିବା। ଆଦ୍ୟା ଆମର ରେଡ଼ି, ପରଫ୍ୟୁମ୍ ଫରଫ୍ୟୁମ୍ ପକେଇଲାଣି। ଆର ଆମର ସ୍ପାଇଡରମ୍ୟାନ୍ ଡ୍ରେସ୍ ପିନ୍ଧିଛି। ଆର ଡ୍ରେସ୍ ବଢ଼ିଆ ଦେଖାଯାଉଛି ନା?
ଆରେ ଦେଖେଇଦେଲୁ।
ଏବେ ଆମେ ଯାଉଛୁ ମନ୍ଦିର ଯାଉଛୁ, ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ। ତ ଆମକୁ ଏତେ ଦିନ ପରେ ଜଗନ୍ନାଥଙ୍କ ଡୋରି ଲାଗିଲା, ତ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଏବେ ପାଖାପାଖି 4ଟା ବାଜିଗଲାଣି। ଆଉ ଆଗରେ ସମସ୍ତେ ଯାଉଛନ୍ତି, ଛୁଆ ଯାଉଛନ୍ତି, ବାପା ବୋଉ ନନା ସବୁ ଯାଉଛନ୍ତି, ଭାଉଜଙ୍କର ମୋର ଏଇଠି ଚାଲି ଚାଲି ଯାଉଛୁ। ଆଉ ଆଜି ବେଶୀ ଖରା ବି ନାହିଁ, ଭଲ ପାଗ କରୁଛି, ମେଘୁଆ ପାଗ କରୁଛି, ଟିକେ କୋହଲା ପାଗ ହେଇଛି, ଚାଲିକି ଯିବାକୁ ବି ଭଲ ଲାଗୁଛି। ତ ଫୋନ୍ ଆଲାଉ ନାହିଁ, ତ ସବୁ ବାହାରେ ରହିବ, ପୁଣି ଆସିଲେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବୁ। ହଁ ବା, ଲିଚୁ ଗୋଳି ପୁରା ଭର୍ତ୍ତି, ଆମ୍ବ କଦଳୀ।
ଏବେ ଆମେ ପୁରୀ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ।
ମାନେ ଏଇ ବଡ଼ ଦାଣ୍ଡ, ମାନେ ବଡ଼ ଦାଣ୍ଡରେ ପାଦ ପଡ଼ିବା ବି ମାନେ ଭାଗ୍ୟରେ ଥିଲେ ପାଦ ପଡ଼ିବ, କାହିଁକି ନା ଜଗନ୍ନାଥଙ୍କର ଡୋରି ନ ଲାଗିଲେ କେବେ ବି ଆମେ ପୁରୀ ଆସିବାନି।
ତେଣୁକରି ଲୋକମାନେ
ଆମେ ଯେତେ ଚେଷ୍ଟା କଲେ ବି, ଯେତେ ପ୍ଲାନ୍ କଲେ ବି, ଯଦି ଭଗବାନଙ୍କ ଡୋରି ନ ଲାଗେ, ପ୍ରଭୁ ଜଗନ୍ନାଥଙ୍କ ଡୋରି ନ ଲାଗେ, ତାହେଲେ କେବେ ବି ପୁରୀ ଆସିପାରିବାନି।
ଯେତେବେଳେ ପାଖରେ ଥିଲେ ବି ଆସିପାରିବେନି, କାହିଁକିନା ଡୋରି ନ ଲାଗିଲା ପର୍ଯ୍ୟନ୍ତ କେହି ଆସିପାରିବେନି।
ତ ଯାହା ହଉ, ବହୁତ ଦିନ ପରେ ଆମକୁ ପୁଣି ଡୋରି ଲାଗିଲା, ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିଲା। ଆଉ ଏବେ ଆମେ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ। ଚାଲ, ସମୟ ପାଖାପାଖି 4ଟା ହେଇଗଲାଣି, କିନ୍ତୁ ଆଜି ଏତେ ଖରା ନାହିଁ। ଆଜି ଦିନ ସାରା ମାନେ ଟିକେ ମେଘ ପାଗ କରୁଛି। ଦେଖନ୍ତୁ ଏଇଠି ରଥ କାଠ, ରଥ ତିଆରି ପାଇଁ କାଠ ଆସିଛି। ଏବେ ଅକ୍ଷୟ ତୃତୀୟାଠୁ ରଥ କାମ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ କେତେ କାଠ। ଯାହା ହଉ ଏଇସବୁ ଦେଖିବାର ବି ସୁଯୋଗ ମିଳିଲା, ମୁଁ କେବେ ଦେଖିନଥିଲି।
ଏଇଟା ଆମେ ଦେଖିନୁ କେବେ ନା।
କେତେ କାଠ ଦେଖନ୍ତୁ, ରଥ ତିଆରି ପାଇଁ କାଠ ଆସିଛି। ରଥ ତିଆରି କାମ ଅଲରେଡି ଆରମ୍ଭ ହେଇଗଲାଣି। ତ ଦେଖିଲେ ତ କେତେ କାଠ ଆସିଛି, ମାନେ ରଥ ତିଆରି ହବ। ଅକ୍ଷୟ ତୃତୀୟାଠୁ କାମ ଆରମ୍ଭ ହେଇଗଲାଣି ଅଲରେଡି। ଆଉ ଏଇ ମାନେ ଏମିତି ମୁଁ କେବେ ଦେଖିନଥିଲି, ଏମିତି କାଠ ରଥ ତିଆରି କାମ କି କାଠ କେବେ ବି ଦେଖିନଥିଲି। ରଥ ପାଇଁ କୋଉ କାଠ କେମିତି ଆସେ କେବେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଏସବୁ ଦେଖିବା ପାଇଁ ମିଳିଲା। ଆଉ ତ ଯାହା ହଉ ଗୋଟେ ବହୁତ ଭଲ ଲାଗୁଛି। ଆଉ ପୁରୀ ଯେତେବେଳେ ଆସିଲେ ବି ଗହଳି ଥାଏ, ଏମିତି କୋଉ ଦିନ ନାହିଁ ଯେ ଯାହା ବି ଥାଉ, ଅକେଜନ ଥାଉ ନଥାଉ, ପୁରୀ ସବୁବେଳେ ଗହଳି।
ହଁ, କେବେ ଫାଙ୍କା ମୁଁ ଦେଖିନି ହେଲା।
ଆଉ ବଡ଼ ଦାଣ୍ଡ ଦେଖନ୍ତୁ କେତେ ଗହଳି ଅଛି, ଲୋକ ଚାରିଆଡ଼େ। ଏବେ ପୁଣି ଆମେ ଆସିଛୁ ଆଫ୍ଟରନୁନରେ ଆସିଛୁ, ଏବେ 4ଟା ବାଜିଗଲାଣି, ଏବେ ଆସିଛୁ ସନ୍ଧ୍ୟାବେଳେ ଠାକୁରଙ୍କୁ ଦର୍ଶନ କରିବୁ। ତ ଚାଲି ଚାଲି ଯାଉଛୁ, ଆଗରେ ସବୁ ଯାଉଛନ୍ତି ନନା, ଭାଉଜ, ବାପା, ବୋଉ, ଛୁଆ ସବୁ ଯାଉଛନ୍ତି, ଆମେ ଯାଉଛୁ। ଖରା ହେଉଛି, ଛାଇ ହେଉଛି, ଏମିତି ହେଉଛି। ଯାହା ହଉ ଆଜି ରଥ କାଠ ଦେଖିବାକୁ ମିଳିଲା, କେବେ ମୁଁ ଦେଖିନଥିଲି ମୋ ଲାଇଫରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ରେଡି ହେଲାଣି।
ଚକା ରେଡି ହେଲାଣି, ଦେଖ ଚକା ଅଲରେଡି ତିଆରି ହେଇସାରିଲାଣି। ଏଇଠି ଦେଖନ୍ତୁ ଚକା ଅଲରେଡି ତିଆରି ହେଇସାରିଲାଣି।
କୋଉଠି ଆଶୀର୍ବାଦ
ପ୍ରଭୁ, ଏଇଠି ଦେଖନ୍ତୁ ରଥ ତିଆରି କାମ ଚାଲିଛି, ଏପଟେ ବି ଚାଲିଛି। ଚକା ଦେଖନ୍ତୁ ଏଠି ଅଲରେଡି ହେଇଗଲାଣି। ଆଉ ମନ୍ଦିର ବି ଦେଖାଯାଉଛି ଦେଖନ୍ତୁ। ତ ସାଙ୍ଗମାନେ ସମସ୍ତେ ଦେଖନ୍ତୁ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଉ ଆପଣମାନଙ୍କୁ ମୁଁ ଏଇଠୁ ହିଁ ଦେଖେଇ ପାରିବି, କାହିଁକି ନା ଭିତରକୁ କ୍ୟାମେରା ଆଲାଉ ନାହିଁ, ଫୋନ୍ ଆଲାଉ ନାହିଁ। ତ ଆପଣମାନେ ଏଇଠୁ ଦେଖି ନିଅନ୍ତୁ। ଏଇ ଆମର ସବୁ ଆଗରେ ଯାଉଛନ୍ତି ଆମ ଷ୍ଟାଫ୍ ଏଇଠି ସବୁ। ଆର ତ ବହୁତ ଆଜି ହଇରାଣ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ପାଖାପାଖି ପଳେଇ ଆସିଲୁ, କିନ୍ତୁ ବହୁତ ବଡ଼ ଲାଇନ୍ ଲାଗିଛି, ତ ଲାଇନ୍ରେ ଠିଆ ହେବା ପାଇଁ ପଡ଼ିବ। ଆଉ ଏବେ ତ ଭିଡ଼ିଓ ତ କ୍ୟାମେରା ତ ଭିତରକୁ ଆଲାଉ ନାହିଁ, ଯାହା ବାହାରୁ ଦର୍ଶନ କଲେ ଠାକୁରଙ୍କୁ, ବାହାରୁ ଆପଣମାନଙ୍କୁ ଦେଖେଇଲି ମନ୍ଦିର। ଆଉ ଆସିଲେ ପୁଣି ଆପଣମାନଙ୍କ ସହିତ ଢେର ସାରା କଥାବାର୍ତ୍ତା ହବା। ଏଠି ଦେଖନ୍ତୁ ପୁରା ଲାଇନରେ ସବୁ ଯାଉଛନ୍ତି, ବହୁତ ଲାଇନ, ବଡ଼ ଲାଇନ ଅଛି। ଯେତେବେଳେ ଆସିଲେ ବି ପୁରୀ ଗହଳି ଥାଏ, ପୁରୀ ମନ୍ଦିର ଗହଳି ଥାଏ।
ଏଇପଟେ ଆସ ଭାଇନା। ହଁ, ଏପଟେ ନାଇଁ, ଚପଲଟା ନବା ବା, ଚପଲଟା ନେବନି। ମାରୁଛ ଠିଆ ହୁଅ, ଠିଆ ହୁଅ। ତ ମନ୍ଦିର ଭ୍ରମଣ ସରିଲା, ଆଉ ଏବେ ପ୍ରସ୍ଥାନ କରୁଛୁ ଆମେ।
କେତେ ଭୋଗ ବିକ୍ରି ହଉଛି ଦେଖୁଛୁ।
ମୁଁ ତ ଡରିକି କାନ୍ଦି ପକେଇଲି। ଏବେ ମୁଁ ଡରିକି କାନ୍ଦି ପକେଇଲି।
କାନ୍ଦୁଛୁ?
ଚାଲ ଯାଇକି ଏବେ ସୁଇମିଂ ପୁଲକୁ ଯିବା। ଚାଲ ଆମେ ସୁଇମିଂ
ଆଦି ଆର ମୁଁ
ଯିବା,
ଗୋଟେ ବ୍ୟାଟେରୀ ଚାଲ କିଣିଦେବୁ। ଏଇଠି ବ୍ୟାଟେରୀ ଆଣିକି ଆସିବ।
ଆଦ୍ୟା ଟାୟାର୍ଡ?
ଟାୟାର୍ଡ, କିନ୍ତୁ ଏବେ ଯାଇକି ଆମେ ସୁଇମିଂ ପୁଲକୁ ଯିବା, ଡୁବକି ଲଗେଇବା।
ହଁ କି, ସୁଇମିଂ ପୁଲରେ ଡୁବକି ଲଗେଇବୁ?
ଡୁବକି ଲଗେଇବା ମାନେ ଆଉ ନିଏ ତମର
ଟ୍ରାଇପଡ ଆଣିଛୁ ମୋର।
ଅଙ୍କଲ ଦେଇଥିଲେ, ମୁଁ ରଖିଛି।
ଆଉ ଠାକୁରଙ୍କ ଦର୍ଶନ କଲୁ?
ଦେଖିଛି, ମୁଁ ଡର ବାହାରିଗଲା ମୋର। କେତେ ଡରିଛି, ଡରେ ମାନେ ମୁଁ ଡରିବି, ମୁଁ ଜାଣିଛି ଏତେ ଭିଡ଼, ଆଜି ବେଶୀ ଭିଡ଼।
ଆଜି ବେଶୀ ଭିଡ଼।
ସେଦିନ ଠାରୁ ଏଠି ଏମିତି ବାନ୍ଧିଦେଲେ କିଛି ହବନି।
ଆମର ଏବେ ଭୋଗ କିଣା ଚାଲିଛି।
ଆରର ବ୍ୟାଟେରୀ ମିଳିନି ବୋଲିକି ଖାଲି ମୁଁ ମୋର ଗୋଟେ
ଆରର କାର ପାଇଁ ବ୍ୟାଟେରୀ ନାଇଁ?
ଆମ୍ବୁଲାନ୍ସ ପାଇଁ ଆସିଛି ସେଠିକୁ।
ଆସିଛି, କାଳେ କିଏ କେତେବେଳେ ପଡ଼ିଯିବେ। ଆରର କ'ଣ ବ୍ୟାଟେରୀ?
ହଁ, ବ୍ୟାଟେରୀ।
ଆଉ କଣ ନ ଦେଖ।
ଆର ତମର ମିଳିଲା ବ୍ୟାଟେରୀ? ମିଳିଲା? ତୋର ଗୋଟେ କାର କିଣା ହେଇଯିବା।
ତ ଫାଇନାଲି
ମନ୍ଦିର ଦର୍ଶନ ସରିଲା।
ଜଗନ୍ନାଥ ପ୍ରଭୁଙ୍କ ମହାପ୍ରଭୁଙ୍କ ଦର୍ଶନ ସରିଗଲା। ଏବେ ଆମେ ପୁଣି ରିଟର୍ନ କରୁଛୁ
ହୋଟେଲ।
ହୋଟେଲ।
ବଡ଼ ଦାଣ୍ଡରେ ଯାଉଛୁ।
ଥକି ଗଲୁଣି ଏବେ।
ବହୁତ ଜଲ୍ଦି ଦର୍ଶନ କରି ପଳେଇ ଆସିଲୁ। ଆରଥରକ ଯୋଉ ଆସିଥିଲୁ ତ ବହୁତ ଲେଟ୍ ପର୍ଯ୍ୟନ୍ତ, ମାନେ ଯେହେତୁ ସକାଳ ବେଳା ଆସିଥିଲୁ ତା ବହୁତ ସମୟ ଠିଆ ହେବାକୁ ପଡ଼ିଥିଲା ଲାଇନରେ, କିନ୍ତୁ ଏଥରକ ବହୁତ ଜଲ୍ଦି ଦର୍ଶନ କରିକି ଆସିଲୁ। ଆଉ ବହୁତ ଗହଳି ହେଇଛି।
ଟିକେ ଭିଡ଼ ଟିକେ ଆରପାଳି ଅପେକ୍ଷା ଏବେ ଟିକେ କମ୍ ଥିଲା।
ଆକ୍ଚୁଆଲି ବହୁତ ଗହଳି ହେଇଛି ବଡ଼ ଦାଣ୍ଡରେ। ତ ସବୁଦିନ ତ ଗହଳି ହେଉଛି। ଆପଣମାନଙ୍କୁ ଆମ ଭଏସ୍ ଠିକ୍ସେ ଶୁଣାଯାଉଛି କି ନାହିଁ ଜାଣିନୁ, କିନ୍ତୁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଲାଗିଲା, ମାନେ କାଠ ଦେଖିଲୁ, ରଥ ତିଆରି ପାଇଁ ଯେଉଁ ସବୁ କାଠ, ମାନେ ରଥ କାମ ଚାଲିଛି, କାଠ ସବୁ ଆସୁଛି, ତାକୁ ଆମେ ଦେଖିପାରିଲୁ। ଆଜି ବହୁତ ସୁନ୍ଦର ଜିନିଷ ଗୋଟେ ଆମେ ଦେଖିଲୁ ଆଖିରେ, ମାନେ ପବିତ୍ର ହେଇଗଲା। ତ ସବୁ ଦର୍ଶନ ଏବେ କରିକି ଆସିଲୁ। ଆହୁରି ବହୁତ ମାନେ ଇଚ୍ଛା ଥିଲା ମନ୍ଦିର ଭିତରେ ଟିକେ ବସିବା ପାଇଁ, ଟିକେ ବସିଥାନ୍ତୁ, କିନ୍ତୁ ଛୁଆମାନେ ଆମର ବହୁତ ବ୍ୟସ୍ତ ହେଲେଣି। ବିଶେଷ କରି ଆର ଟିକେ ବେଶୀ ଅଧୈର୍ଯ୍ୟ ହେଲାଣି, ସେ ଶୋଇବ, ତାକୁ ନିଦ ଲାଗିଲାଣି। ଆକ୍ଚୁଆଲି ସକାଳୁ ଉଠିକିରି ଆସିଛୁ ବହୁତ ସକାଳୁ।
ଜାଣିଛି ଶୋଇବନି ଜମା।
5ଟା ବେଳୁ ଉଠିଛି, ରାତି ଭୋର 5ଟାରୁ, ସେଥିପାଇଁ ସେଇ ହିଁ ବ୍ୟସ୍ତ ହେଉଛି। ବଡ଼ ଦାଣ୍ଡରେ ଏବେ ଚାଲି ଚାଲି ଯାଉଛୁ। ବହୁତ ଗହଳି ହେଇଛି, ବହୁତ ଦୋକାନ ବଜାର। ଆଉ ଆମେ ଭୋଗ ବି ଆଣିଛୁ। ମନ୍ଦିର ଭିତରେ ତ ଭୋଗ କରିଛୁ, ଆଉ ବାହାରେ ଯେଉଁ ଭୋଗ ବିକ୍ରି ହୁଏ ଫେଣି, ତାକୁ ବି ସବୁ ନେଇକିରି ଆସିଛୁ। କଣ ପୁରା ଟାୟାର୍ଡ? ଆକ୍ଚୁଆଲି ସାର୍ ବହୁତ ଟାୟାର୍ଡ ଅଛନ୍ତି, କାହିଁକିନା ସେ ବହୁତ ଥର ଯିବା ଆସିବା କରିଛନ୍ତି।
ତ ଆଜି ଭଲ ଲାଗିଲା, ବହୁତ ଜଲ୍ଦି ଆକ୍ଚୁଆଲି ଆମ ଦର୍ଶନ ହେଇଗଲା।
ବହୁତ ଜଲ୍ଦି ଦର୍ଶନ ହେଇଗଲା, ବହୁତ ଗହଳି କିନ୍ତୁ ବହୁତ ଜଲ୍ଦି ଦର୍ଶନ ହେଇଗଲା। ଆଉ ଏବେ ତ ମାନେ 6ଟା ବାଜିଗଲାଣି ବୋଧେ, 5:30 ନା 6ଟା। କାଠ ଆସୁଛି।
ଘରେ ଲଗେଇବା, ଘରେ ଲଗେଇବା, ଘରେ ଲଗେଇଦେବା। କଣ ହଉଛି ବାଜା ବାଜି?
ହଉ ଚାଲ ଘରେ। କୋଉଠି ଅଛି ବ୍ରେଟି ଦବୁ?
ଆମ ଆର ଏଇ ଗାଡ଼ି କିଣିକିରି ଆଣିଛି।
ଟିକେ ବ୍ରେଟି ଦବୁ ଟିକେ।
କ'ଣ ଦେବି?
ବ୍ରେଟି ଦବୁ।
ବ୍ୟାଟେରୀ।
ବ୍ୟାଟେରୀ।
ହଁ, ବ୍ୟାଟେରୀ।
ବ୍ୟାଟେରୀ କହିଲେ ବି ଚଳିବ। ଏଇ ଗାଡ଼ିଟା କିଣିକି ଆଣିଛି ଆର।
ବ୍ରାଟି ଦବୁ। ହଁ, ପାଣି ଆଉ ଗୋଟେ ବୋଟଲ ଅଛି ଏଇଥର।
ବୋଉ ତାର ପାଣି ପିଇଗଲାଣି। ବୋଉ, ଠାକୁରଙ୍କୁ ଭଲସେ ଦର୍ଶନ କଲୁ?
ମୁଁ ବଢିଆ
କିନ୍ତୁ ପୁରା ଦର୍ଶନ ହେଲା, କିନ୍ତୁ ଥକିଗଲେ ସମସ୍ତେ।
ଏଇ ଗୋଟା ବୋତଲ ପୁରା ପିଇଦେଲି, ଆଉ ଟିକେ ପିଇଦେଲି।
ଗୋଟେ ବୋତଲ ଥକିକିରି ପାଣି ପିଇ ସାରିଲାଣି।
ଏତେ ଏଇଟା ଗୋଟେ ପଡିଲା, ଗୋଟେ
ଆର ଏଇଠି।
ହେଇ, ଆରର ଗାଡ଼ି ଚାଲିଲା।
ଦେଖ ଦେଖ, ଗୋଟା ବୋତଲ ପୁରା ପିଇଦେଲି। ମୁଁ ଅଳ୍ପ ପାଣି ପିଏନା,
ଦେ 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 ଦେ।
ବୋଉ ଗୋଟା ବୋତଲ ପୁରା ପିଇଦେଲା।
ଏଇଟା
ବହୁତ ପାଣି ପିଏ।
ଆଗକୁ ନାଇଁ। ଆରେ ହଁ, ଛାଡ଼େ, ହଉଛି ହଉଛି ଆଉ
ସେ ଖାଲି ବୁଲୁଛି।
ତା ଆଗେ ମନକୁ ଯିବନି। ଆର ତାର ଯେମିତି ଯୁଆଡ଼େ ତୁ ଚାଲିବାକୁ ପଡେ। ତମକୁ ଚାଲ, ତମେ ଚାଲ ଆଗରେ। ହଁ, ଚାଲ। ହଁ,
ସେମିତି ନୁହେଁ, ଏମିତି ଧରିକିରି ମାରିଲେ।
ଏଇଟା ରିମୋଟ ଏମିତି ନାହିଁ, ମାନେ ତାର ସହିତ ଗାଡ଼ି ଲାଗିଛି।
ତମେ ବି ଗୋଟେ ବୋତଲ ପାଣି ପିଇବ ନା କଣ? ବୋଉ ଗୋଟେ ବୋତଲ ସାରିଦେଲା।
ନାଇଁ, ଗୋଟେ ବୋତଲ ନାହିଁ, କିନ୍ତୁ ବହୁତ ଥଣ୍ଡା ଅଛି ତ ଆଉ ଟିକେ ମିଶେଇକି ପିଉଛି। ତମେ ପିଇବ କି?
ନାଇଁ, ମୁଁ ପିଇ ସାରିଲିଣି।
ଆଉ ହଉ।
ଓ,
ପିଇଦିଅ, ପିଇଦିଅ।
ଚାଲ, ଭୋଗ ଦେଖ।
ଭୋଗ ଦେଖିବା।
ତମ କାରଟା ଭିଡିଓ କର।
ହଁ, କରୁଛି।
ଦେଖ।
ଆମେ ମନ୍ଦିରରେ ଭୋଗ
ଭୋଗ ତ ଭୋଗ, ରସିଦ ବି ମିଳିଛି।
ରସିଦ ବି ମିଳିଛି।
ହେ ପଡ଼ିଗଲା।
ଆମେ ଏତିକି ଭୋଗ କରିଛୁ। ୟାକୁ ମନ୍ଦିର ଭିତରେ କରିଥିଲୁ। ଆଉ ଇଏ 2 ପ୍ୟାକେଟ୍ ଫେଣି ଆଣିଛୁ ବାହାରୁ।
ଦେଖ, କାରଟା ଘୁମୁଛି।
ଇଏ କେତେ କେଜି ଲେଖା ନା କ'ଣ?
ମୋ କାରଟା
2 କିଲୋ, କିଲୋ କିଲୋ, 2 କିଲୋ।
ହଁ, ଗୋଟେ କେଜି, ଗୋଟେ କେଜି, 2 କେଜି ଫେଣି ବାହାରୁ ଆଣିଛୁ। ଦେଖିବା।
ପୁରା ଗରମ ଅଛି।
ଗରମ ଅଛି।
ହୁଁ।
ୱାଓ।
ମୋ ପଛରେ ଆସିବୁ ଦେଖ।
ଏଇ ଦେଖନ୍ତୁ,
ଆମେ ବି ବହୁତ ଟାୟାର୍ଡ। ଆଉ ଗୋଟେ ପିଲାକୁ ଦେଖ, ଏଇନା କହୁଥିଲା ଯିବା, ଏଇନା କହୁଥିଲା ଯିବ ସୁଇମିଂ ପୁଲ, ଡୁବକି ମାରିବ କହିଲା, ଡୁବକି।
ଦି ଜଣ ଯାକ ଟାୟାର୍ଡ। ସେ ଦେଖ ଶୋଇକିନା। ନା, ତାର ଏନର୍ଜି ବହୁତ, ତାର ଏନର୍ଜି ବହୁତ ଅଛି,
ଚାଲ ଚାଲ ଯିବା।
ଏନର୍ଜି ୟାର ତାର ବହୁତ ଏନର୍ଜି, କିନ୍ତୁ ମନ୍ଦିର ଭିତରେ ଆମକୁ ବହୁତ ହଇରାଣ କଲା।
ଏନର୍ଜି ଫୁଲ୍। ଆଉ ଇଏ ହେଉଛି ସବୁଠୁ
ତାର ଗୋଟେ ପାଇଯାଇଛି ଗାଡି।
ମାନେ ଆକ୍ଟିଭ ୱିଦାଉଟ୍ ଇନ୍ଆକ୍ଟିଭ, ମାନେ ଯାହା ବୁଝୁଛ ବୁଝ। ସେ ଗୋଟେ ତ ପାଇଛି ବର୍ତ୍ତମାନ ଧରି ବୁଲିଲା।
କଣ ଆର କଣ ନାଚିଲାଣି? ବାପରେ!
ମୁଁ କଣ ନାଚୁଛି?
ଆଉ
ଏଇ ଆର ଟିକେ ପାଣି ପିଇଦେଲୁ, ଆର ଟିକେ ପାଣି ପିଇଦେଲ।
କୋଉଠି ନାଚିଲି? ଥଣ୍ଡା ପାଣି, ଥଣ୍ଡା ପାଣି ନୁହଁ, ଥଣ୍ଡା ପାଣି ନୁହଁ।
ଏଇଟା ଏଇଟା ଏଇଠି ଏଇଠି।
ଏଇ ଆମେ କାଲି ମୁଁ ପାଣି ଗ୍ଲାସରେ ସବୁ ପାଣି ପିଇଦେଲି ମୁଁ।
ନାଇଁ, ଆର ଥଣ୍ଡା ପାଣି ପିଇନା, ଥଣ୍ଡା ଧରିବ।
ଯୋଉ ଓ ମୋ ବୋତଲ ପୁରା ଏତିକି ପାଣି ପିଇଲି।
ଆରୁ ଚାଲ ଯିବା ମାମି ରୁମକୁ, ମାମି ବାବା ରୁମକୁ ଯିବା ଚାଲ।
ହଉ ଚାଲ ଟିକେ ଆମେ ପିକନିକ ଯିବା ଚାଲ।
ଯୋଉ କାଲି ଯିବ ସେଇଟା କାଲି ଯିବ, ଆଜି ଯାଇପାରିବ। ଦେଖ କାରଟା ଆଉ ଦେଖ ମୋ ଜେଜେ ତ ଦିନ ସାରା ରାତି ଶୁଅନ୍ତି, ଦିନ ରାତି।
କଣ ଜେଜେ ଦିନ ସାରା ଶୁଅନ୍ତି? କହିଲା ଜେଜେ ଦିନ ରାତି ଶୁଅନ୍ତି।
ଦେଖ,
ଆଉ ଜେଜେଙ୍କ ଏଜ୍ ହେଲାଣି, ଆଉ କଣ ଜେଜେ। ଆକ୍ଚୁଆଲି ଆମେ 2ଟା ରୁମ୍ ନେଇଛୁ। ଏଇଟା ଗୋଟେ ରୁମ୍, ଆଉ ଗୋଟେ ରୁମ୍ ଅଛି, ମାନେ ପାଖାପାଖି ନାହିଁ।
ତାର ଛିଡ଼ିଯିବାର।
ଗୋଟେ ରୁମ୍ଟା ହେଉଛି ମାନେ ପୁରା ସାଇଡ୍ ରୁମ୍ ନୁହଁ, ଆଉ ଗୋଟେ ରୁମ୍ ଛାଡ଼ିକିରି ଆଉ ଗୋଟେ ରୁମ୍ ପାଖାପାଖି।
କିନ୍ତୁ ଯିଏ ଯୁଆଡ଼େ ରୁହନ୍ତୁ, ଆର ଆଦ୍ୟା ଗୋଟେ ରୁମ୍ ରହିବେ।
କିନ୍ତୁ ଯିଏ ଯୁଆଡ଼େ ରୁହନ୍ତୁ, ଆଦ୍ୟା ଆର ଆମର ଗୋଟେ ରୁମ୍ରେ ରହିବେ। ସିଏ ରହିବ, ଆଦ୍ୟା ଆମର ଅପା ପାଖରେ ରହିବ। ତ ଆଦ୍ୟା ଯେହେତୁ ଅପା ପାଖରେ ରହିବ, ଆର ବି ରହିବ।
ହଁ, ନାଇଁ, ଆଦ୍ୟା ଯୁଆଡ଼େ ଯିବ ଆର ସିଆଡ଼େ ଯିବ। ଆର ହଉଛି ଆଦ୍ୟାର ଚେଲା।
ସେଦିନ ମୁଁ କାନ୍ଦିଥିଲି ପୁରୀରେ, ସେ ମିଛରେ କାନ୍ଦୁଥିଲା ଇଏ।
ଆଦ୍ୟା, ତୁ ଆଜି ଠାକୁରଙ୍କୁ ଭଲସେ ଦେଖିଲୁ?
ଇଏ କି ବେଟିଂ ଗାଡ଼ି, ସେ ଏମିତି ଦେଖେଇଦେଲେ, ସେ ତାର ଯୁଆଡ଼େ ଯାଇଥିଲା।
ମୁଁ ସେଦିନ ବି ଦେଖିଥିଲି, ଆଜି ବି ଦେଖିଥିଲି। କଣ ଏମିତି ହାତରେ ଏମିତି କପଡ଼ା ବନ୍ଧା ହେଇଛି, ବ୍ଲୁ କଲର,
ଆଉ
ତାର ଛିଡ଼ିଯିବ ଆର, କହନା।
କଣ ହେଇଛି? କଣ ହେଇଛି?
ବ୍ଲୁ କଲର କପଡ଼ା ବନ୍ଧା ହେଇଥିଲା ଦେଖିଲି।
ବୋଉ କଣ କହୁଛି? ସେ କପଡା ବନ୍ଧା ହେଇଛି।
ଆର ତାର ଛିଡ଼ିଯିବ ତାକୁ।
କପଡ଼ା ବନ୍ଧା ହେଲା ଭଳିଆ ଦେଖିଛି।
ମୁଁ ଖାଲି ବାପାଙ୍କୁ
ଯିବା ବିଚ୍, ଚାଲ ଯିବା।
ଚାଲ।
ବିଚ୍ ଯିବା। ହଁ, ବିଚ୍।
ଆଉ କହିଲେ କିଛି ଲାଭ ନାହିଁ।
ବିଚ୍ ଯିବା ପାଇଁ କି ଖୁସି ଦେଖନ୍ତୁ।
ଓ ଚାଲ ବିଚ୍ ଯିବା।
ଆକ୍ଚୁଆଲି ଆମ ପାଖରେ ଏଇଠି ଅଛି Niladri beach, ଆମେ ସେଇଠିକି ଯିବୁ।
Swimming pool, swimming pool, swimming pool.
କାଲି ଯିବୁ ମେନ୍ ବିଚ୍କୁ।
ହଁ, ଘର ଆଡୁ
କୁଆଡ଼େ ଯାଉଛ?
ସେପଟେ ଯିବା ସେପଟକୁ।
କୁଆଡ଼େ ଯାଉଛ?
ଆମେ ସେଇ ଯିବୁ।
ସେପଟକୁ ଯିବ?
ଚାଲ, ବିନା ଚାଲିକି ପଳେଇଲେ କଣ?
ଚାଲ ଚାଲ, ସେପଟକୁ ଚାଲ।
ଟିକେ ଚପଲ ବି ନେଇକି ଯିବାନି।
ଆମେ ଏବେ ଯାଉଛୁ ଆରପଟ ରୁମ୍କୁ।
ସେମିତି ଆମେ ସେପଟେ ଥିଲେ ଆଉ ପୁରା ଲାଷ୍ଟ ସେ ଦିଟା। ଆଗ ଥରକ ଭଲ, ଆଗ ଥରକ ଭଲ ଥିଲୁ ସେପଟେ ରୁମରେ।
ସଜା ଦେଇଦେଲା। ମୁଁ ଏଟା ଖାଇବି ନା।
ସେପଟ ରୁମ୍ରେ ଥିଲେ ନା, ଏଇଟା ଆଉ ଗୋଟେ ରୁମ୍।
ଏମିତି ତ ଆଉ ଏଇଟା ଯେମିତି ହେଇଛି ସେଇଟା ସେମିତି ଆଉ। ଆଜି ତାକୁ ଟିକେ ଲକ୍ କରିଦବୁ ସେପଟଟା।
ତୋତେ ଆଖି ଲାଗିଛି, ସେଟା ଲକ୍ ହେଇଗଲା।
ନାଇଁ ବା, ମୁଁ ଖୋଲିଲା କେମିତି ଖୋଲି ହେଇଯାଉଛି।
ଇଏ ହେଉଛି ବାଲକୋନି। ଆଉ ଦେଖନ୍ତୁ ଏଇଠୁ ସି ବିଚ୍ଟା ପୁରା ଭଲସେ ପୁରା ଭିଜିବୁଲ୍ ହେଉଛି। ଇଏ ହେଉଛି ଆଉ ଗୋଟେ ରୁମ୍, ଆଉ ଇଏ ହେଉଛି ବାଲକୋନି। ଆଉ ଏଇ ରୁମ୍ରୁ ହିଁ ସି ବିଚ୍ଟା ପୁରା ଭଲସେ ଭିଜିବୁଲ୍ ହେଉଛି। ଲୋକ ବହୁତ ଗହଳି ଅଛନ୍ତି ବିଚ୍ରେ ଏବେ।